ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅଧାରୁ ଅଧିକ ଓଡ଼ିଶାରେ ତାଲା ବନ୍ଦ। ମୋଟ 14ଟି ଜିଲ୍ଲାକୁ ଲକଡାଉନ କଲେ ସରକାର। କରୋନା ଯେପରି ମହାମାରୀ ରୂପ ନେବ ନାହିଁ, ଏଥିପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅଧାରୁ ଅଧିକ ଓଡ଼ିଶାକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛନ୍ତି। ପୂର୍ବରୁ ପାଞ୍ଚଟି ଜିଲ୍ଲା ଓ ଆଠଟି ସହର ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆଜିଠାରୁ, ଅର୍ଥାତ୍ ଆଜି ସକାଳୁ ଆଉ ନଅଟି ଜିଲ୍ଲାକୁ ତାଲାବନ୍ଦ କରିଛନ୍ତି ସରକାର। ଅର୍ଥାତ୍ କେବଳ ଜରୁରୀ ସାମଗ୍ରୀ ଓ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ କଡ଼ା ନିୟମ କରାଯାଇଛି। ଏପରିକି ଆବଶ୍ୟକୀୟ ସେବା ଯୋଗାଉଥିବା କାର୍ଯ୍ୟାଳୟରେ କର୍ମଚାରୀ ସଂଖ୍ୟା ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 22 ତାରିଖଠାରୁ ପାଞ୍ଚଟି ଜିଲ୍ଲା ଓ ଆଠଟି ସହରକୁ ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। ତେବେ 24 ତାରିଖ ସକାଳୁ, ଅର୍ଥାତ୍ ଆଜି ସକାଳୁ ଆଉ ନଅଟି ଜିଲ୍ଲାର ଗାଁଠୁ ସହର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କେବଳ ଜରୁରୀ ସେବା ଓ ଆବଶ୍ୟକକୁ ବାଦ ଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। ନଅଟି ଜିଲ୍ଲା ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ପୂର୍ବରୁ ପାଞ୍ଚଟି ଜିଲ୍ଲା ଓ ଆଠଟି ସହରକୁ ତାଲାବନ୍ଦ କରାଯାଇଥିଲା। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ। ସେହିପରି ଆଠଟି ସହର ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ। ନମ୍ବର 2, ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର। ଘରେ ଘରେ ସମସ୍ତ ପ୍ରକାର ଶୁଖିଲା ରାସନ ସାମଗ୍ରୀ ପହଞ୍ଚାଇବ ଅଙ୍ଗନବାଡି କର୍ମୀ ଏବଂ ସହାୟିକା। ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାର କରୋନାର ସଫଳ ମୁକାବିଲା ପାଇଁ ମାର୍ଚ୍ଚ 31 ଯାଏଁ ଅଙ୍ଗନବାଡି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ଅବଧିକୁ ବୃଦ୍ଧି କରି ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତେବେ ଏହି ସମୟ ସୀମା ମଧ୍ୟରେ ଘରକୁ ଆସିବ ଅଙ୍ଗନବାଡି। ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଘରକୁ ଆସି ଏହି ସେବା ଯୋଗାଇବେ। 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କ ଘରେ ଶୁଖିଲା ରାସନ ପହଞ୍ଚାଇବେ ଅଙ୍ଗନବାଡି କର୍ମୀ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନକୁ ଶୁଖିଲି ଖାଦ୍ୟ ମଧ୍ୟ ଘରେ ପହଞ୍ଚାଇ ଦେବେ। ପ୍ରତ୍ୟେକ ପରିବାରକୁ ପ୍ରାପ୍ୟ ମୁତାବକ ଅଣ୍ଡା ପ୍ରତି ସପ୍ତାହରେ ଘରେ ବଣ୍ଟନ କରାଯିବ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମାଜିକ ଦୂରତ୍ୱ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକ ନିର୍ଦ୍ଦେଶ ପାଳନ କରିବେ। ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମୟ ପୂର୍ବରୁ କରୋନାକୁ ରୋକିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ସଚେତନ କରିବା ସହ ନୂଆ ନୂଆ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ତେବେ କରୋନାକୁ ହରାଇବା ପାଇଁ ସରକାରଙ୍କ ପରି ସାଧାରଣ ଜନତା ମଧ୍ୟ ସଚେତନ ହେବା ଉଚିତ। ନମ୍ବର 3, ଲକଡାଉନ କଟକଣା ନ ମାନିଲେ 6 ମାସ ଜେଲ୍ ଓ ଜୋରିମାନା। ଭାରତରେ ବର୍ତ୍ତମାନ ମାତିଥିବା ଭୂତାଣୁ ମାମଲା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 433ରୁ ଅଧିକ ହୋଇଯାଇଛି। ଦେଶରେ 80ଟି ଜିଲ୍ଲାକୁ ଲକଡାଉନ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ମାତିଥିବା ଭୂତାଣୁ କାରଣରୁ ରବିବାର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ଏସବୁ ପରେ ମଧ୍ୟ ଏହାର ପାଳନ କରାଯାଉନଥିଲା ଓ ଘରୁ ବାହାରକୁ ଯାଉଥିଲେ। ପ୍ରଧାନମନ୍ତ୍ରୀ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଲକଡାଉନ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓ ଏହାକୁ ପାଳନ କରୁନଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ସରକାରଙ୍କ କହିବା ଅନୁସାରେ ଲକଡାଉନ ଅନୁସାରେ ଜରୁରୀ ସେବା ମିଳିପାରିବ, କିନ୍ତୁ ଲକଡାଉନ ପାଳନ ନ କରୁଥିବା ଲୋକଙ୍କ ବିରୁଦ୍ଧରେ ଜରୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଅନୁସାରେ 6 ମାସ ଜେଲ୍ ମଧ୍ୟ ହୋଇପାରେ ଓ ଏହା ସହିତ 1000ରୁ ଅଧିକ ଟଙ୍କାର ଜୋରିମାନା ଲଗାଯାଇପାରେ କିମ୍ବା ଦୁଇଟି ଯାକ ଲାଗୁ ହୋଇପାରେ। ନମ୍ବର 4, ଲକ୍ଷ ଲକ୍ଷ ପେନସନଧାରୀଙ୍କୁ ଆଶ୍ୱସ୍ତି, ଦୁଇଗୁଣ ହୋଇପାରେ ସର୍ବନିମ୍ନ ପେନସନ। ସରକାର ବର୍ତ୍ତମାନ ମାତିଥିବା ଭୂତାଣୁ ସଙ୍କଟର ମୁକାବିଲା ପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ କରିସାରିଛନ୍ତି। ଏହି ଅନୁସାରେ କର୍ମଚାରୀ ଓ କମ୍ପାନୀମାନଙ୍କୁ ଆଶ୍ୱସ୍ତି ମିଳିଛି। ଶ୍ରମ ମନ୍ତ୍ରାଳୟ ଏକ କମ୍ପ୍ରେହେନ୍ସିଭ ପ୍ୟାକେଜ ଉପରେ କାମ କରିଛି, କାରଣ ବର୍ତ୍ତମାନ ମାତିଥିବା ଭୂତାଣୁ ପ୍ରଭାବରେ ଏକ କମ୍ପ୍ରେହେନ୍ସିଭ ପ୍ୟାକେଜ ଉପରେ କାମ କରିଛି, କାରଣ ବର୍ତ୍ତମାନ ମାତିଥିବା ଭୂତାଣୁ ପ୍ରଭାବ ଫଳରେ ଫ୍ୟାକ୍ଟ୍ରି ଓ ଅଫିସ ବନ୍ଦ ହେବ ଓ ଚାକିରି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା ଅନୁସାରେ ଯଦି କୌଣସି କମ୍ପାନୀ ପ୍ରୋଭିଡେଣ୍ଟ ଫଣ୍ଡରେ ନିଜ ଭାଗ ଜମା କରିବାରେ ବିଳମ୍ବ କରେ, ତେବେ ତାପରେ ଲାଗିବାକୁ ଥିବା ପେନାଲିଟି କ୍ଷମା କରିଦିଆଯିବ। ଏହା ବ୍ୟତୀତ କର୍ମଚାରୀଙ୍କ କଥା କହିବା ଓ ସର୍ବନିମ୍ନ ପେନସନ ରାଶିକୁ 2000 ଟଙ୍କା ପର୍ଯ୍ୟନ୍ତ କରିବା ଉପରେ ବିଚାର କରାଯାଉଛି।
ଯେମିତିକି ବିଳମ୍ବରେ ପିଏଫ୍ ଜମା କରୁଥିବା ଉପରେ ପେନାଲିଟି ଛାଡ଼, ପେନସନ ବଢ଼ାଇବା ଉପରେ ବିଚାର, କ୍ୟାବିନେଟ୍ ଅନୁମୋଦନକୁ ଅପେକ୍ଷା। ନମ୍ବର 5, ମୋ ବସ୍ ଯାତ୍ରା ଉପରେ କଟକଣା। କରୋନା ମୁକାବିଲା ପାଇଁ ମୋ ବସ୍ରେ ଯାତ୍ରା ଉପରେ କଟକଣା। ବର୍ତ୍ତମାନ ମାତିଥିବା ଭୂତାଣୁ ମୁକାବିଲା ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ ଆଜିଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ଏହାକୁ ନଜରରେ ରଖି କ୍ରୁଟ୍ ପକ୍ଷରୁ ମୋ ବସ୍ରେ ଯାତ୍ରା ଉପରେ କଟକଣା ଲାଗିଛି। ଆଜି କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ କେବଳ ମେଡିକାଲକୁ ଯାଉଥିବା ଲୋକ, ବିମାନ ଓ ରେଳରେ ଅନ୍ୟ ସହରକୁ ଆସୁଥିବା ଯାତ୍ରୀ ହିଁ ମୋ ବସ୍ରେ ଯାତ୍ରା କରିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ରେଳ ଓ ବିମାନରେ ଆସୁଥିବା ଯାତ୍ରୀ ଟିକେଟ ଦେଖାଇବେ ଏବଂ ହସ୍ପିଟାଲ ଯିବାକୁ ଥିବା ଲୋକ ପ୍ରେସକ୍ରିପସନ କିମ୍ବା ତାଙ୍କର ଅସୁସ୍ଥତାର ପ୍ରମାଣ ଦେଖାଇଲେ ମୋ ବସ୍ରେ ଯାତ୍ରା କରିପାରିବେ। ନମ୍ବର 6, ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଅନିଶ୍ଚିତତା। 180 ଦିନର କରୋନା ଯୁଦ୍ଧରେ ପଡୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପରିଚାଳନା କମିଟି ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। କରୋନା ପାଇଁ ସରକାର 180 ଦିନ ପର୍ଯ୍ୟନ୍ତ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେବେ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହି 180 ଦିନ କରୋନା ଯୁଦ୍ଧ ଅବଧି ଭିତରେ ପଡୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ତେବେ ଏଥର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ପାଳିତ ହେବ, ତାକୁ ନେଇ ଅନିଶ୍ଚିତତା ବଢ଼ିଯାଇଛି। ଆଡମ୍ବର ନା ନିରାଡମ୍ବରରେ ପାଳନ କରାଯିବ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଆସନ୍ତା ଜୁନ୍ 23 ତାରିଖରେ ପଡୁଥିବା ମହାପ୍ରଭୁଙ୍କ ଘୋଷଯାତ୍ରା କିଭଳି ପାଳନ କରାଯିବ, ତାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ତେବେ କରୋନା ପ୍ରଭାବ ଆସନ୍ତା 15 ଦିନ ଭିତରେ ନ କମିଲେ ଏନେଇ ଘୋଷଣା ହେବ। ସମ୍ଭବତଃ ଏଥର ମହାପ୍ରଭୁଙ୍କ ରଥଯାତ୍ରା ପାରମ୍ପରିକ ମୁତାବକ ନିରାଡମ୍ବରରେ ପାଳନ କରାଯିବ। ନମ୍ବର 7, ଗାଡ଼ି ପାସ୍ ପାଇଁ ଥାନାରେ ଗହଳି ପରେ ସିପିଙ୍କ ସ୍ପଷ୍ଟୀକରଣ। କହିଲେ, ଥାନାରେ ମିଳୁନି ଗାଡ଼ି ପାସ୍। ଜରୁରୀକାଳୀନ ସେବା ଯୋଗାଉଥିବା ଲୋକ ଏବଂ ଅତ୍ୟାବଶ୍ୟକ କାମରେ ବାହାରୁଥିବା ଲୋକଙ୍କ ପାଇଁ ହୋଇଛି ପାସ୍ ବ୍ୟବସ୍ଥା। ନମ୍ବର 8, 6 ମାସ ପାଇଁ ଏସମା ଲାଗୁ କଲେ ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ସରକାର 6 ମାସ ପାଇଁ ରାଜ୍ୟରେ ଜରୁରୀ ସେବା ରକ୍ଷଣାବେକ୍ଷଣ ନିୟମ ତଥା ଏସମା ଲାଗୁ କରିଛନ୍ତି। ଜଳ ଯୋଗାଣ ଓ ସଫେଇ କର୍ମଚାରୀଙ୍କ ପାଇଁ ଏହି ଏସମା ଲାଗୁ ହୋଇଛି। ଏମାନେ 6 ମାସ ଯାଏଁ ଛୁଟି ନେଇପାରିବେ ନାହିଁ। ଏଥିରେ 6 ମାସ ପାଇଁ ଆନ୍ଦୋଳନକୁ ମଧ୍ୟ ବାରଣ କରିଛନ୍ତି ରାଜ୍ୟ ସରକାର। ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର ଅଧୀନରେ କାମ କରୁଥିବା ବିଭିନ୍ନ ସରକାରୀ ସଂଗଠନର ଆଉଟସୋର୍ସିଂ ଏଜେନ୍ସି ଏବଂ କର୍ମଚାରୀଙ୍କୁ 6 ମାସ ଧରି ଆନ୍ଦୋଳନରୁ ନିବୃତ୍ତ ରହିବାକୁ କୁହାଯାଇଛି। ନମ୍ବର 9, ଆଜି ଦିନ 11ଟାରୁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ। ମଧ୍ୟରାତିରୁ ସିଟି ବସ୍ ସେବା ବନ୍ଦ କରାଯାଇଛି। ଆଜି ଦିନ 11ଟାରୁ ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। ଆଜି ରାତି 12ଟାରୁ ସମସ୍ତ ସିଟି ବସ୍ ଚଳାଚଳ ବନ୍ଦ ରହିବା ନେଇ ସୂଚନା ମିଳିଛି। ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ ଲକଡାଉନକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ସହ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 10, ଜିଓର ଭାଉଚରରେ ମିଳିବ ଦୁଇଗୁଣା ଅଧିକ ଡାଟା, ଅତିରିକ୍ତ ଅଣ ଜିଓ ଟକ୍ ଟାଇମ୍। ବର୍ତ୍ତମାନ ମାତିଥିବା ଭୂତାଣୁ ଯୋଗୁଁ ଅଧିକାଂଶ ଲୋକ ଘରେ ରହୁଥିବାରୁ ଓ ୱାର୍କ ଫ୍ରମ୍ ହୋମ୍ କରୁଥିବାରୁ ଜିଓ ଅତିରିକ୍ତ ଡାଟା ଯୋଗାଇଦେବ ବୋଲି ସୂଚନା ଦେଇଛି। 4G data ଭାଉଚରରେ ଗ୍ରାହକଙ୍କୁ ମିଳୁଥିବା ଲାଭରେ ଦୁଇଗୁଣା ବୃଦ୍ଧି କରାଯାଇଛି। ଏହି ଭାଉଚର ଗୁଡ଼ିକରେ ମିଳୁଥିବା ଡାଟା ପରିମାଣକୁ ଦୁଇଗୁଣିତ କରାଯାଇଥିବା ବେଳେ ଅତିରିକ୍ତ ଅଣ ଜିଓ ଟକ୍ ଟାଇମ୍ର ସୁବିଧା ମଧ୍ୟ ଦିଆଯାଇଛି। ଅପଗ୍ରେଡ୍ କରାଯିବା ପରେ ଜିଓର 11 ଟଙ୍କା, 21 ଟଙ୍କା, 51 ଟଙ୍କା ଓ 101 ଟଙ୍କାର ଡାଟା ଭାଉଚରରେ ଏବେ ଯଥାକ୍ରମେ 800 MB, 2 GB, 6 GB ଓ 12 ଜିବିର ହାଇ ସ୍ପିଡ୍ ଡାଟା ମିଳିବ। ଏଥିସହିତ ଏହି ଭାଉଚର ଗୁଡ଼ିକରେ ଅଣ ଜିଓ ନମ୍ବରକୁ କଲ୍ କରିବା ଲାଗି ଅତିରିକ୍ତ ଟକ୍ ଟାଇମ୍ ଯୋଗ କରାଯାଇଛି। ଏହି ଚାରୋଟି ଭାଉଚରରେ ଅଣ ଜିଓ ନମ୍ବରକୁ କଲ୍ କରିବା ଲାଗି ଯଥାକ୍ରମେ 75, 200, 500 ଏବଂ 1000 ମିନିଟ୍ର ଅତିରିକ୍ତ ଟକ୍ ଟାଇମ୍ ପ୍ରଦାନ କରାଯାଇଛି। ନମ୍ବର 11, ଆଜି ମଧ୍ୟରାତ୍ରରୁ ଘରୋଇ ବିମାନ ଉଡ଼ାଣ ବନ୍ଦ। ବର୍ତ୍ତମାନ ମାତିଥିବା ଭୂତାଣୁ ମୁକାବିଲା ଲାଗି ଭାରତ ସରକାର ପ୍ରଥମେ ଟ୍ରେନ୍ ଓ ତାପରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ରୋକ ଲଗାଇଥିଲେ। ଏବେ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ଆଜିଠାରୁ ଦେଶ ମଧ୍ୟରେ ଉଡ଼ୁଥିବା ସମସ୍ତ ଘରୋଇ ବିମାନ ଉଡ଼ାଣକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଜି ମଧ୍ୟରାତ୍ର ଅର୍ଥାତ୍ 12ଟାରୁ ଦେଶ ମଧ୍ୟରେ କୌଣସି ଘରୋଇ ବିମାନ ଚଳାଚଳ କରିପାରିବ ନାହିଁ। ତେଣୁ ବିମାନ କମ୍ପାନୀମାନେ ଆଜିଠାରୁ, ଯାହାକି ଆଜି ରାତି 12ଟା ପୂର୍ବରୁ ହିଁ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ବ୍ୟବସ୍ଥା କରିବେ। ଏହାପରେ ଆଉ କୌଣସି ଉଡ଼ାଣ ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ନିୟମ ପାଳନ କରାଯିବ। ନମ୍ବର 12, ବର୍ଷା ଓ ଘଡ଼ଘଡ଼ି ନେଇ ଏସବୁ ଜିଲ୍ଲାକୁ ସତର୍କ ସୂଚନା। ଆଜି ଅପରାହ୍ନରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଅପରାହ୍ନ 4ଟାରୁ ଏହି ବର୍ଷା ପବନ ଆରମ୍ଭ ହେବ। ଏନେଇ ଅନେକ ଜିଲ୍ଲାକୁ ସତର୍କ କରାଯାଇଛି। ଅନେକ ଅଞ୍ଚଳରେ ଭୀଷଣ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଏବଂ ଯାଜପୁରର ବିଞ୍ଝାରପୁର, ଦଶରଥପୁର ଏବଂ ଯାଜପୁର ବ୍ଲକରେ ପ୍ରବଳ କୁଆପଥର ମାଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଏସ୍ଆରସି ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ସେହିପରି ଅପରାହ୍ନରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ନେଇ ସୂଚନା ଦିଆଯାଇଛି। ନମ୍ବର 13, ନୋଟ୍ ଛୁଇଁବା ପରେ ହାତ ଧୁଅନ୍ତୁ। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ଲାଗି ନୋଟ୍ ଛୁଇଁବା ପରେ ହାତ ଧୋଇବାକୁ ପରାମର୍ଶ। ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ନୋଟ୍ ବ୍ୟବହାର କରିବା ପରେ ହାତ ଧୋଇବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ଲୋକମାନଙ୍କୁ ପରାମର୍ଶ ଦେଇଛି। ନୋଟ୍ ଛୁଇଁବା କିମ୍ବା ଗଣିବା ପରେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ ସଂଘ ପକ୍ଷରୁ କୁହାଯାଇଛି। ନଗଦ ନୋଟ୍ ବଦଳରେ ଡିଜିଟାଲ ବ୍ୟାଙ୍କିଂ ଅଧିକ ବ୍ୟବହାର କରିବା ଲାଗି ଏହା ଲୋକମାନଙ୍କୁ ଆହ୍ୱାନ ଦେଇଛି। ପେମେଣ୍ଟ କରିବା ବେଳେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ଲାଗି ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ସୃଷ୍ଟି ହୋଇଥିବା ସ୍ଥିତିକୁ ନଜରରେ ରଖି ବ୍ୟାଙ୍କଗୁଡ଼ିକୁ ଚାରି ପ୍ରକାର ସେବା ନିଶ୍ଚିତ ରୂପେ ଯୋଗାଇ ଦେବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ନିର୍ଦ୍ଦେଶ ଦେଇଛି। ଟଙ୍କା ଜମା ଓ ଉଠାଣ, ଚେକ୍ ଜମା, ରେମିଟାନ୍ସ ଓ ସରକାରୀ କାରବାର ଭଳି ଚାରି ପ୍ରକାର ସେବାକୁ ବ୍ୟାଙ୍କଗୁଡ଼ିକ ପ୍ରଦାନ କରିବେ। ବ୍ୟାଙ୍କଗୁଡ଼ିକ ଚାହିଁଲେ ଅନ୍ୟ ସେବାଗୁଡ଼ିକୁ ବାତିଲ କରିବେ ବୋଲି ଆଇବିଏର ସିଇଓ ସୁନୀଲ ମେହତା କହିଛନ୍ତି। ଅତି ଜରୁରୀ ନହେଲେ ବ୍ୟାଙ୍କ ଶାଖା ପ୍ରଦର୍ଶନ ନ କରିବା ଲାଗି ଗ୍ରାହକମାନଙ୍କୁ ଆଇବିଏ ପରାମର୍ଶ ଦେଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.